ଗାଁରେ ଗୋଠଛଡ଼ା ବଣୁଆ ହାତୀର ଆତଙ୍କ। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ବାଣିଦା ଗ୍ରାମର ସୂର୍ଯ୍ୟକାନ୍ତ ବାରିକ। ପ୍ରଥମେ ଜଳେଶ୍ୱର, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ହାତୀ ଗୋଡ଼ାଇବା ପାଇଁ ବନ ବିଭାଗ ନିୟୋଜିତ। ବାଲେଶ୍ୱର ଜିଲ୍ଲା ରାଇବଣିଆ ବନ ବିଭାଗ ଅଧୀନରେ କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡୀ ହାତୀ ଆତଙ୍କ ରଚି ଫେରିଯାଇଥିବା ବେଳେ ଗୋଟିଏ ହାତୀ ରହିଯାଇଥିଲା। ଏହି ଗୋଠଛଡ଼ା ହାତୀ ଆଜି ସକାଳ ସମୟରେ ଜଳେଶ୍ୱର ଥାନା ବାଣିଦା ଗାଁ ମଧ୍ୟକୁ ପଶି ଆସି ଆତଙ୍କ ରଚିଥିଲା। କିଛି ଘର ଭାଙ୍ଗିବା ସହ ଗ୍ରାମର 40 ବର୍ଷର ଯୁବକ ସୂର୍ଯ୍ୟକାନ୍ତ ବାରିକଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ସୂର୍ଯ୍ୟକାନ୍ତ ବାରିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଏବଂ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଓ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିବାର ଦେଖିବାକୁ ମିଳିଛି। କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡୀ ହାତୀ ରାଇବଣିଆ ଅଞ୍ଚଳରେ ଆତଙ୍କ ରଚିଥିଲେ। ବର୍ତ୍ତମାନ ସମୟରେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ହାତୀ ଗାଁ ମୁହାଁ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ।
ଘର?
ଘର ହେଉଛି ବାଣିଦା।
କ'ଣ ହେଇଛି କହିଲେ?
ଭାଇ ଠିଆ ହେଇଥିଲା, ସଡନଲି ହାତୀ ଆସିକି ଭାଇଙ୍କୁ ଆକ୍ରମଣ କରିଛି।
ତାପରେ?
ମୁଣ୍ଡ ହାକା ପୁରା ଫଟି ଦେଇଛି, ବହୁତ ମାନେ ଅସୁବିଧା ହେଇଛି। ଆମ୍ବୁଲାନ୍ସକୁ କଲ୍ କରିକୁ ଆମ୍ବୁଲାନ୍ସ ଆସିଲେନି। ଏବେ ଆମେ ଅଟୋରେ ନେଇକି ଆସିଛୁ ଜଳେଶ୍ୱର ହସ୍ପିଟାଲ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ବାଲେଶ୍ୱର ରେଫର କରିବେ।
ଆଚ୍ଛା।
ବାଲେଶ୍ୱର ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।